ଶାସ୍ତ୍ରୀ ବିରଞ୍ଚି କୁମାର ତ୍ରିପାଠୀ, ଅଷ୍ଟଧାତୁ ହନୁମାନ ମନ୍ଦିର। ଆଜିକୁ 10 ବର୍ଷ ହେଲା ମୁଁ ପୂଜା କରି ଆସୁଛି। 10 ବର୍ଷରେ ଆମେ ବହୁତ ଆୟୋଜନ କରୁଥିଲୁ। 10,000, 15,000 ଲୋକଙ୍କର ଆମର ବ୍ୟବସ୍ଥା ହେଉଥିଲା। ଏଟା ବିଗତ 2 ବର୍ଷ ହେଲା ଆମେ ଏଇ କରୋନା ପାଇଁ କିଛି କରିପାରୁନୁ। ଖାଲି ବିଧିମତ ଭାବରେ ଆମେ ପୂଜା ପାଠ କରୁଛୁ, ଯେଉଁଟାକି ଆମ ଲୋକକୁ ଏଲାଉ କରିପାରୁନୁ। କଟକଣା ଭିତରେ ଆମେ ଯାହା କିଛି ବି କରୁଛୁ, ସେଇଟା ଖାଲି ବିଧିମତ ପୂଜା ହେଉଛି। ଆଉ ଲୋକଙ୍କ ପାଇଁ ଆମେ ଯାହା କରୁଛୁ, ସେମାନେ ବାହାରୁ ଦର୍ଶନ କରି ବି ଯାଉଛନ୍ତି ଭକ୍ତ ଗୁଡ଼ାକ। ଆଉ କୌଣସି ପ୍ରୋଗ୍ରାମ୍ ବି ଆମେ କରିନପାରୁଛୁ। ପ୍ରଭୁଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ମହାମାରୀରୁ ଯେମିତି ଲୋକଙ୍କୁ ମୁକ୍ତି ମିଳିବ, ଏହିପରି ତାଙ୍କର କରୁଣାରୁ ଏହିପରି ସମସ୍ତଙ୍କୁ ମୁକ୍ତି ମିଳିବ, ତାହା ହିଁ ଆମର ଏତିକି ଭଗବାନଙ୍କ ଆଗରେ ପ୍ରାର୍ଥନା ଜଣାଉଛୁ।